ଖବର ଭିତରକୁ ଯିବା ଏବଂ ଖବର ଆରମ୍ଭ କରିବା ମାଲକାନଗିରିରୁ। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଗତ 5 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା କୌଣସି ସୁଧାର ଆସିନାହିଁ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୋଟେରୁ, କାଙ୍କୁରୁକୋଣ୍ଡା, MV 96, Kanyashram, Korkonda ଏବଂ ତାର୍ଲାକୋଟ ପୋଲ ଉପରେ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ଏବଂ ରାଜ୍ୟ ରାଜପଥର ମାଲକାନଗିରିଠାରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଗତକାଲି ଏକ ମାଲବାହୀ ଟ୍ରକ୍ କାଙ୍କୁରୁକୋଣ୍ଡା ପୋଲ ତଳକୁ ଖସିବା ପରେ ସବୁଠି ପୋଲିସ ମୁତୟନ କରାଯାଇଛି। ଜିଲ୍ଲାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ବନ୍ୟା ଆଶ୍ରୟସ୍ଥଳୀରେ ପଲିଥିନ୍ ସହିତ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ପୋଲିସ ଏବଂ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି। ମାଲକାନଗିରିର ଅବସ୍ଥା ଯେଭଳି ଭାବେ ରହିଛି, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ବର୍ତ୍ତମାନ କୁହାଯାଉଛି ଏବଂ ଲଗାତାର ଯୋଡ଼ିକି 5 ଦିନ ଧରିକି ଯେଉଁ ବର୍ଷା ହେଇଛି ମାଲକାନଗିରିରେ, ତେଣୁ ଏଭଳି ଅବସ୍ଥା, ଅସ୍ତବ୍ୟସ୍ତ ଜନଜୀବନ ସେଠି। ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇସାରିଛି ଏବଂ ପୋଟେରୁ କୁହନ୍ତୁ, କାଙ୍କୁରିକୁଣ୍ଡା, MV 96, Kanyashram, Korkonda ଏବଂ ତାର୍ଲାକୋଟ ଯେଉଁଠି ନା ପୋଲ ସବୁ ଯେଉଁ ଜାଗାରେ ଅଛି, ସେଠି ପୋଲ ଉପରେ ସବୁ 4ରୁ 5 ଫୁଟ ଉପରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ 326 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ମାଲକାନଗିରିରୁ ମୋଟୁ ଏବଂ ରାଜ୍ୟ ରାଜପଥର ମାଲକାନଗିରିଠାରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ରଞ୍ଜିତ ଶାହା। ରଞ୍ଜିତ, ପ୍ରକୃତରେ ଇଏ ଯେଉଁ ଜନଜୀବନ ତ ବର୍ତ୍ତମାନ ଅସ୍ତବ୍ୟସ୍ତ, 5 ଦିନ ଧରି ଲଗାଣ ବର୍ଷା ହେଇଛି, ଯାହାଫଳରେ ସବୁ ନଦୀରେ ବର୍ତ୍ତମାନ ଅଧିକ ପାଣି ଆସିଯାଇଛି, ଯାହାର ଫଳ ଆମେ ଦେଖିପାରୁଛେ। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଜାତୀୟ ରାଜପଥ କୁହନ୍ତୁ, ରାଜ୍ୟ ରାଜପଥ କହନ୍ତୁ। ବର୍ତ୍ତମାନ ପାଣିପାଗ କେମିତି ଅଛି? ବର୍ଷା କମିଛି ଆମେ ଦେଖିପାରୁଛୁ, ଆପଣଙ୍କ ପଛରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ହଇରାଣ ଲୋକ ବିଭିନ୍ନ ପ୍ରକାର ହେଉଥିବେ। କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ଥମିଛି। ଝିପି ଝିପି ବର୍ଷା ହଉଛି, କିନ୍ତୁ ଯୋଉ ପାଣି କିନ୍ତୁ କମି ନାହିଁ କୌଣସି ପୋଲରେ। ସବୁଠି ପୋଲ ଉପରେ 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହଉଛି। କାଙ୍କରକୁଣ୍ଡା କଥା କୁହନ୍ତୁ, ପଟେରୁ କଥା କୁହନ୍ତୁ, କନ୍ୟାଶ୍ରମ, MV 96, Tarlakota କିମ୍ବା କୋରକୋଣ୍ଡା, ସବୁଠି ପୋଲ ଉପରେ 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହଉଛି। ଆଉ ଯାହାକୁ ଦେଖି ଜିଲ୍ଲାପାଳ ବର୍ତ୍ତମାନ ଯୋଉ ବିଡିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ସବୁଠି ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିବା ପାଇଁ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମ ପାଖରେ ଯାହା ସୂଚନା ପହଞ୍ଚିଛି, କାଲିମେଳା ଏବଂ ଚିତ୍ରକୋଣ୍ଡା ବ୍ଲକରେ କିଛି ଘର ମଧ୍ୟ ଭାଙ୍ଗି ଯାଇଛି ବନ୍ୟାରେ ଏବଂ ଯୋଉ ଗୋଟିଏ ଯୋଉ ମାଇନର ଇରିଗେସନର ଯୋଉ ଗୋଟେ ଥିଲା ପୋଲ, ତାହା ମଧ୍ୟ ଭୁଷୁଡି ପଡିଛି ବୋଲି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ।
ରଞ୍ଜିତ, ଯାହା ଆପଣ କହୁଛନ୍ତି କିଛି ଘର ଭୁଶୁଡ଼ି ପଡ଼ିଛି ଏବଂ ଯାହା ଖବର ଅଛି, ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଆଶ୍ରୟସ୍ଥଳୀ କରାଯାଇଛି, ପଲିଥିନ୍ ରଖାଯାଇଛି, ଲୋକଙ୍କ ଭିତରେ ବଣ୍ଟା ଗଲାଣି ନା ନାହିଁ?
ଦେଖନ୍ତୁ, ପଟିରୁ ଏବଂ କାଙ୍କରକୋଣ୍ଡା ଯୋଉ ନଦୀ କୂଳିଆ ଯୋଉ ଘର ଗୁଡ଼ିକ ଥିଲା, ସେଠାରୁ ଯୋଉ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରୁ ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ନିଆଯାଇ ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ କାଲିମେଳା ଆଉ ଯୋଉ ଚିତ୍ରକୋଣ୍ଡା ବ୍ଲକର ଯୋଉ କିଛି ଘର ଭାଙ୍ଗିଛି, ସେଠାରେ ପଲିଥିନ ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିଶ୍ଚିତ, ଏବଂ କୁହାଯାଉଛି ପୋଲିସ ଓ ଓଡ୍ରାଫ୍ ଟିମ୍ ସମସ୍ତେ ଆଲର୍ଟ। କେତେ କେତେ ଟିମ୍ ଏଇଠି ବର୍ତ୍ତମାନ କାମ କରୁଛନ୍ତି? ଓଡ୍ରାଫ୍ ଟିମ୍ ହୁଅନ୍ତୁ ବା ସ୍ଥାନୀୟ ପୋଲିସ ମାନେ ହୁଅନ୍ତୁ, କେତେ କାମ କରୁଛନ୍ତି ଏବଂ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଲୋକମାନଙ୍କୁ ସଠିକ ଢଙ୍ଗରେ ଦିଆଯାଉଛି ସୂଚନା ତ? କାରଣ ଗତକାଲି ଯେଉଁଭଳି ଭାବରେ ସେ ଟ୍ରକ୍ ଆମେ ଦେଖିଥିଲୁ ଏବଂ ଡ୍ରାଇଭର ହେଲ୍ପର ବଞ୍ଚିଥିଲେ ସୌଭାଗ୍ୟବଶତଃ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେପରି ଭାବରେ କାଙ୍କରକୁଣ୍ଡାରେ ଏକ ଯୋଉ ମାଲବାହୀ ଟ୍ରକ୍ ଯୋଉ ଓଲଟି ପଡିଥିଲା, ତା ପରଠାରୁ ସେଠାରେ ସତର୍କ କରାଯାଇଛି ଏବଂ ସବୁ ପୋଲ ନିକଟରେ ପୋଲିସକୁ ମୁତୟନ କରାଯାଇଛି। ପୋଲର ଦୁଇ ପାର୍ଶ୍ୱରେ ଯୋଉ ନାଲି ଫିତା ଏବଂ ଦଉଡ଼ି ମଧ୍ୟ ବନ୍ଧାଯାଇଛି। କାହାରିକୁ ମଧ୍ୟ ପୋଲ ପାଖକୁ ଯିବା ପାଇଁ ବର୍ତ୍ତମାନ ପୋଲିସ ଅନୁମତି ଦେଉନାହିଁ। ଏହା ସହିତ ଯୋଉ ଦମକଳ ବିଭାଗ ରହିଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସବୁଠୁ ସଜାଗ ରହିବା ପାଇଁ ଏବଂ ସେମାନେ ମଧ୍ୟ ସବୁଠି ପୋଲ ନିକଟରେ ଜଗି ରହିଛନ୍ତି। କୌଣସି ଦୁର୍ଘଟଣାର ଆଶଙ୍କା ଦେଖାଗଲେ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି।
ଏବଂ ଇଏ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ରଞ୍ଜିତ, ଆପଣଙ୍କ ଜାତୀୟ ରାଜପଥ 326 ନମ୍ବର କୁହନ୍ତୁ, ରାଜ୍ୟ ରାଜପଥ ହଉ, ମାଲକାନଗିରିରୁ ମୋଟୁ ହଉ, ମାଲକାନଗିରିରୁ ବାଲିମେଳା, ଇଏ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ। କେତେ ଲୋକ ୟା ଫଳରେ ପ୍ରକୃତରେ ଅଟକି ଯାଇଛନ୍ତି ଦୁଇ ସାଇଡ୍ରେ, ଏ ନେଇକି କୌଣସି ତଥ୍ୟ ଆମେ କହିପାରିବା କି ଦର୍ଶକଙ୍କୁ?
ଦେଖନ୍ତୁ, ଗତକାଲି ଯୋଉ ଆମେ ଦେଖାଉଥିଲେ ଚିତ୍ର, ଯୋଉ କିଛି ଯୋଉ ଶିକ୍ଷକ ସେମାନେ ଆସିଥିଲେ ପତାକା ଉତ୍ତୋଳନ କରିବା ପାଇଁ ପଟିରୁ ଏବଂ ଯୋଉ କାଙ୍କରକୁଣ୍ଡାରେ, କିନ୍ତୁ ସେମାନେ ନିଜ ଘରକୁ ଫେରି ପାରିନାହାନ୍ତି। ଗତକାଲି ରାତିରୁ ହିଁ ସେମାନେ ସେଠାରେ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ଅଛନ୍ତି।
ଏବଂ ଯୋଉ ଗାଡ଼ି ଗୁଡ଼ିକ ରହିଛି, ବହୁତ ଗାଡ଼ି ଆସିଥିଲା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରୁ। ବହୁତ ଯୋଉ ଶ୍ରମିକ ମାନଙ୍କୁ ନେଇ ବସ୍ ଗୁଡ଼ିକ ଆସିଥିଲା, ପାଖାପାଖି 20ରୁ 25ଟି ବସ୍ ଏପରି ଭାବରେ ଯେ 326 ନମ୍ବର ଜାତୀୟ ପଥରେ ଅଟକି ରହିଛି, ସେମାନେ ଆଉ ନିଜ ରାଜ୍ୟକୁ ଫେରି ପାରୁନାହାନ୍ତି। ଅନ୍ୟପଟେ ଯଦି ଆପଣ ଯୋଉ ପଚାରୁଥିଲେ, ମାଲକାନଗିରି ଯୋଉ ଚିତ୍ରକୋଣ୍ଡା ମଧ୍ୟରେ ଯୋଉ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଏଇ ଯୋଉ ରାଜ୍ୟ ରାଜପଥରେ ମଧ୍ୟ ଅନେକ ଯାନବାହନ ଅଟକି ରହିଛନ୍ତି। ଯୋଉମାନେ ଛୋଟ ଛୋଟ ଯୋଉ ଯାନ ଧରିକି କିମ୍ବା ମୋଟର ସାଇକେଲ ଧରିକି ସହରକୁ ଆସିଥିଲେ, ସେମାନେ ମଧ୍ୟ ଗତ 2-3 ଧରି ସେମାନେ ଘରକୁ ଫେରି ପାରୁନାହାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହା ଆମ ସହିତ ମାଲକାନଗିରିରୁ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ମଧ୍ୟ। ରଞ୍ଜିତଙ୍କ ପଛପଟେ ବର୍ଷା ଝିପଝିପ ବର୍ତ୍ତମାନ ବି ଲାଗି ରହିଛି ଏବଂ 5 ଦିନ ଧରି ଲଗାଣ ବର୍ଷା ଏଠି ହେଇଛି ଏବଂ ଆପଣ ଦେଖିପାରୁଛନ୍ତି ଘରଦ୍ୱାରର ଅବସ୍ଥା। କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କଥା ମଧ୍ୟ ରଞ୍ଜିତ କହୁଛନ୍ତି। କିନ୍ତୁ ଏଇଭଳି ଭାବରେ ଯଦି ଲଗାଣ ବର୍ଷା ଆଜି ବି ଜାରି ରହେ ଏବଂ ଯାହାର ସୂଚନା ମଧ୍ୟ ଦେଖାଯାଉଛି, ସେଠି ଯେଭଳିଆ ସ୍ଥିତି ରହିଛି, ବର୍ତ୍ତମାନ ପାଣିପାଗର ଅବସ୍ଥା ଯାହା ରହିଛି, ତେଣୁ ଆଗକୁ ମଧ୍ୟ ଆହୁରି ଅବସ୍ଥା ଶୋଚନୀୟ ହେଇପାରେ।